ବୁଲେଟ୍ ନାଁ ଶୁଣିବା ପରେ ରାସ୍ତାରେ ଦ୍ରୁତ ଗତିରେ ଦୌଡୁଥିବା ଏକ ବାଇକ୍ର ଚିତ୍ର ସମସ୍ତଙ୍କ ମନକୁ ଆସିଥାଏ। କିନ୍ତୁ ଦିଲ୍ଲୀ ରାସ୍ତାରେ ବର୍ତ୍ତମାନ ଏକ ମିନି ବୁଲେଟ୍ ବୁଲୁଥିବା ଦେଖିବାକୁ ମିଳିଛି, ଯାହାର ନାଁ ପିଙ୍କି। ଏହି ମିନି ବୁଲେଟ୍ ରାସ୍ତାରେ ଯୁଆଡ଼େ ଯାଉଛି, ସବୁଠି ଲୋକଙ୍କର ଭିଡ଼ ଜମୁଛି। ଏହାର ସୁନ୍ଦର ଲୁକ୍, ଛୋଟ ଆକାର ଏବଂ ପିଙ୍କ କଲରର ବାଇକ୍ ଅତି ଶୀଘ୍ର ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଛି। ବାସ୍ତବରେ ଏହି ମିନି ବୁଲେଟ୍ର ଏକ ଭିଡିଓ ଇନଷ୍ଟାଗ୍ରାମର ଜଣେ ୟୁଜର୍ସ ସେୟାର କରିଛନ୍ତି, ଯିଏ ଦାବି କରିଛନ୍ତି ଯେ ଏହି ମିନି ବୁଲେଟ୍ ସେ ତିଆରି କରିଛନ୍ତି ଏବଂ ଯେତେବେଳେ ବି ସେହି ଛୋଟ ବୁଲେଟ୍କୁ ନେଇ ସେ ବାହାରକୁ ଯାଇଥାନ୍ତି, ବୁଲେଟ୍ଟି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ୟୁଜରଙ୍କ ଦାବି ଯେ ଏହି ବୁଲେଟ୍ ଦୁନିଆର ସବୁଠୁ ଛୋଟ ବୁଲେଟ୍, ଯାହାକୁ ସେ ତାଙ୍କ ଝିଅ ପାଇଁ ତିଆରି କରିଛନ୍ତି। ଏହି ବୁଲେଟ୍ ବହୁତ ଖାସ୍ ଏବଂ ଏହାକୁ ସାମାନ୍ୟ ବାଇକ୍ ଭଳି ସହଜରେ ଚଲାଇ ହେବ। ଉଚ୍ଚତାରେ ଲମ୍ବା ଥିବା ଲୋକଙ୍କ ପାଇଁ ଏହି ବୁଲେଟ୍ ଛୋଟ ହେବ, କିନ୍ତୁ ତିଆରି କରିଥିବା ଲୋକ ଏଥିରେ ଏକ୍ସଟ୍ରା ଫୁଟ୍ ରେଷ୍ଟ ତିଆରି କରିଛନ୍ତି। ଏହି ବୁଲେଟ୍ରେ ହୋଣ୍ଡା ଆକ୍ଟିଭାର ଇଞ୍ଜିନ୍ ଏବଂ ଆଭିଏଟର ସ୍କୁଟିର ଟାୟାର ବ୍ୟବହାର ହୋଇଛି। ସାଉଣ୍ଡରେ ବୁଲେଟ୍ର ଝଲକ ଦେବା ପାଇଁ ସାଇଲେନ୍ସରକୁ କଷ୍ଟମାଇଜ୍ କରାଯାଇଛି। କୁହାଯାଉଛି ଯେ ଏହି ମିନି ବୁଲେଟ୍କୁ ତିଆରି କରିବା ପାଇଁ ପାଖାପାଖି 65ରୁ 70 ହଜାର ଟଙ୍କା ଖର୍ଚ୍ଚ ହୋଇଛି ଏବଂ ଏହାର ସର୍ବାଧିକ ସ୍ପିଡ୍ ଘଣ୍ଟା ପ୍ରତି 25 କିଲୋମିଟରରେ ଲକ୍ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।